ଜଗନ୍ନାଥଙ୍କର ଆଖି ବଡ଼, ବଳଭଦ୍ରଙ୍କର ଶକ୍ତି ବଡ଼, କିନ୍ତୁ ସବୁଠାରୁ ବଡ଼ ରହସ୍ୟ ଲୁଚିଛି ମା ସୁଭଦ୍ରାଙ୍କ ନୀରବ ମୂର୍ତ୍ତିରେ। ଲୋକେ ଭାବନ୍ତି ସେ କେବଳ ଜଗନ୍ନାଥଙ୍କ ଭଉଣୀ, କିନ୍ତୁ ଶାସ୍ତ୍ର କୁହେ ସେ ହେଉଛନ୍ତି ବ୍ରହ୍ମର ଶକ୍ତି। ସାରଳା ମହାଭାରତରେ ମା ସୁଭଦ୍ରାଙ୍କୁ ବ୍ରହ୍ମ ରୂପ ବୋଲି କୁହାଯାଇଛି, ଅର୍ଥାତ୍ ଯେଉଁ ଶକ୍ତିରୁ ସମଗ୍ର ସୃଷ୍ଟି ଚାଲିଛି। ଆଉ ଚାରି ବେଦ ମଧ୍ୟରୁ ମା ସୁଭଦ୍ରା ହେଉଛନ୍ତି ୟଜୁର୍ବେଦର ପ୍ରତୀକ। ୟଜୁର୍ବେଦ କହେ, ଜ୍ଞାନ ସେତେବେଳେ ପବିତ୍ର ହୁଏ ଯେବେ କର୍ମ ପବିତ୍ର ହୁଏ। ସେଥିପାଇଁ ମା ସୁଭଦ୍ରାଙ୍କ ଆକାର ସବୁଠାରୁ ରହସ୍ୟମୟ। ନାହିଁ ସ୍ପଷ୍ଟ ହାତ, ନାହିଁ ପାଦ, କାରଣ ଦିବ୍ୟ ଶକ୍ତିକୁ କେବେ ଆକାରରେ ବାନ୍ଧି ହେବ ନାହିଁ। ଜଗନ୍ନାଥ ହେଲେ ଜ୍ଞାନ, ବଳଭଦ୍ର ହେଲେ ଶକ୍ତି, ଆଉ ମା ସୁଭଦ୍ରା ହେଲେ ସେଇ ମାୟା ଯିଏ ସମଗ୍ର ବ୍ରହ୍ମାଣ୍ଡକୁ ସନ୍ତୁଳିତ କରୁଛି। ଆମ ଜୀବନ ମଧ୍ୟ ସେମିତି। କେବଳ ଶକ୍ତି ଥିଲେ ଅହଙ୍କାର ଆସେ, କେବଳ ଜ୍ଞାନ ଥିଲେ ଶୂନ୍ୟତା ଆସେ। କିନ୍ତୁ ଦୁଇଟି ମଧ୍ୟରୁ ମା ସୁଭଦ୍ରାଙ୍କ ପରି ସନ୍ତୁଳନ ଥିଲେ ଜୀବନର ରଥ ସଠିକ୍ ଦିଗକୁ ଚାଲେ। ସେଥିପାଇଁ ରଥଯାତ୍ରାରେ ମା ସୁଭଦ୍ରା ମଝିରେ ବସନ୍ତି, କାରଣ ସୃଷ୍ଟିର ମଧ୍ୟବିନ୍ଦୁ ସଦା ଶକ୍ତି ହିଁ ହୁଏ।